ଗୋଟେ କଥା କହିବି, ରଖିବୁ?
କଣ କହୁନୁ?
ଆମେ ତିନି ସାଙ୍ଗ ମିଶି ଗୋଟେ କମ୍ପାନୀ ଖୋଲିବା, ଆଉ କମ୍ପାନୀର 51 ସେୟାର ତୁ ହିଁ ରହିବୁ। ଆରେ, ଭାବୁଛୁ କଣ?
ନାଇଁ ରେ ସାଙ୍ଗ, ଏତେ ଗୁଡ଼ା ପଇସା କୋଉଠୁ ଆଣିବି କହିଲୁ?
ତୁ ଟେନସନ କାହିଁ ନଉଛୁ ସାଙ୍ଗ? ଯାହା ବି କମ୍ପାନୀରେ ଇନଭେଷ୍ଟ ହବ, ଆମେ ଦୁଇ ଜଣ ସବୁ କରିବୁ, କିନ୍ତୁ ଯାହା ବି ଆମର ପ୍ରଫିଟ ହବ, ଆମେ ତିନି ଜଣ ଭାଗ ବାଣ୍ଟି ନବା। ବୁଝିପାରିଲୁ ତ?
ଏବେ ଖୁସି ତ?
ଓ ବାବୁ, ଓ କୁଆଡେ ବସି ଯାଉଛ?
ବାବୁ, ତମେ ଜାଣିନା ବୋଧେ, ଏ କମ୍ପାନୀର ଅଧା ମାଲିକ ମୁଁ। ଡାକିଲ ତମ ବାବୁଙ୍କୁ। ଏ ମତେ କଣ ଛାଡୁନି?
ହଁ, ମୁଁ ତାକୁ ମନା କରିଛି।
ଆରେ, ମୁଁ ବି ତ ଅଧା ମାଲିକ।
ଆରେ, ତୋ ଭଳିଆ ଯଦି ଦିନ ମଜୁରିଆ ଏତେ ବଡ କମ୍ପାନୀର ମାଲିକ ହବ, ତାହେଲେ ଆମେ ପାଠ ସାଠ ପଢି କଣ ଘାସ କାଟିବାକୁ ଯିବୁ? ଚାଲ।
ମୁଁ ଅନିଦ୍ରାଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରାଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ତୁ ତତେ ଗଢ଼ିଛୁ, ପୁଣି ମତେ ଗଢ଼ିଛୁ, ତତେ ଅଧା ମତେ ପୁରା କରିଛୁ। ମୁଁ ମାଗିଲେ ଦଉ, ନ ମାଗିଲେ ବି ଦଉ, ଅଛିଣ୍ଡା ବନ୍ଧନ ବାନ୍ଧି ଦେଇଛୁ। ତୁ ଶବ୍ଦ, ତୁ ହିଁ ମନ୍ତ୍ର, ତୁ ତିଥି, ତୁ ନକ୍ଷତ୍ର, ଶୂନ୍ୟ ତୁ, ତୁ ହିଁ ପୂର୍ଣ୍ଣ, ବିଧି ତୁ, ତୁ ବିଧାନ। ମୋ ନିଶ୍ୱାସ ଧାଡ଼ି ଶେଷରେ ପୂର୍ଣ୍ଣଚ୍ଛେଦ ଟାଣି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ତୁ ସବୁ ଦେଖୁଛୁ, ହେଲେ କିଛି କହୁନୁ, ନିଜେ ବସି ମତେ ବାଟ କଢ଼ଉଛୁ। ଓ, ତୁ ମନ୍ଦିରେ ଥାଉ, ପୁଣି ମନରେ ଥାଉ, ମାୟାର ଖେଳରେ ଜିତି ଚାଲିଛୁ। ତୁ ବିନ୍ଦୁ, ତୁ ହିଁ ବୃତ୍ତ, ତୁ।
ତୁ ଲେଖକ ଜାତି ତୁ ଜାତକ, ମୋ ହାତରୁ ଆୟୁଷ ଗାର ତୋ ହାତରେ ପୋଛି ଦେ। ଜଗା ତୋ କଳା ଅନ୍ଧାରରେ ମତେ ମିଶେ।